ସାରା ଭାରତରେ ଆଜାଦୀ କା ମହୋତ୍ସବ ପାଲନ କରବାର ସାଙ୍ଗେ ସାଙ୍ଗେ 75 ବର୍ଷ ପୂର୍ତ୍ତିରେ ଯଦି ଆମେ ଦେଖମା ହେଲେ ସାରା ଭାରତରେ ଗୋଟେ ଅହିଂସା ରଥ ବୁଲୁଛେ, ଆଉ ସେଥିରେ ସମସ୍ତଙ୍କୁ ଗୋଟେ ମେସେଜ ଦିଆଯାଉଛେ ଯେ ଯେନ୍ ପ୍ରକାର ଗାନ୍ଧୀଜୀ ଅହିଂସା ନୀତିକେ ଅବଲମ୍ବନ କରିକିରି ସେ ବାଟ ଚାଲିଥିଲେ, ଇ ପ୍ରକାର ଆପଣମାନେ ବି ଅହିଂସା ନୀତିକେ ଅପନଉନ୍ ଆଉ ଆଗକେ ବଢ଼ୁନ୍ କହିକିରି। ହେଲେ କେନ୍ ପ୍ରକାର ହିମଗିର ବ୍ଲକରେ ଅହିଂସା ରଥକେ ସ୍ୱାଗତ କରିଛନ୍ ଆଉ ଅହିଂସା ରଥକେ ନେଇକିରି କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଜି ଆମର ହେମଗିର ବ୍ଲକକୁ ଅହିଂସା ରଥ ଆସିଛି। ଆମର ହେମଗିର ବ୍ଲକରେ ଆମେ ଦୁଇଟା ଜାଗାରେ ଅହିଂସା ରଥର ପ୍ରୋଗ୍ରାମ କରିଛୁ, ଆମର ପ୍ରପର ହେମଗିର ହ୍ୱାଇଟ୍ କ୍ୱାର୍ଟରରେ ଏବଂ ଆମର କନିକା ଜିପି କ୍ୟାମ୍ପସରେ। ଏଥିରେ ଆମେ ଶହ ଶହ ଆମର SHG ମା ମାନେ, ଆମର ଷ୍ଟୁଡେଣ୍ଟ, ତା ସହିତ ଆମର PRI members ଯେଉଁମାନେ ଅଛନ୍ତି ସେମାନେ ଭାଗ ନେଇଛନ୍ତି। ତା ସହିତ ସ୍କୁଲ କଲେଜର ସମସ୍ତ ଛାତ୍ରଛାତ୍ରୀ ଆଉ ଲୋକମାନେ ବି ପାର୍ଟିସିପେଟ୍ କରିଛନ୍ତି। ତା ସହିତ ଆମର ଏଥିରେ ମିଟିଂ ହେବା ସହିତ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଉଛି, ଦେଶାତ୍ମବୋଧକ କଲଚରାଲ ପ୍ରୋଗ୍ରାମ ମାନ କରାଯାଉଛି ଆଉ ଆମର ଅହିଂସା ରଥକୁ ସ୍ୱାଗତ କରାଯାଉଛି। ଏବଂ ଏହି ଅହିଂସା ରଥର ଯେଉଁଥିପାଇଁ ଅହିଂସା ରଥ ବୁଲୁଛି ତା'ର ମାନ ସବୁ ଲୋକମାନଙ୍କୁ ଜଣାଇ ଦିଆହେଉଛି। ସମସ୍ତଙ୍କ ଭିତରେ ଯେମିତି ହିଂସା ନ କରି ଭାଇଚାରା ରଖିବେ, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଇଚାରା ରହିବେ, ଯାହାଫଳରେ କି ଆମ ଦେଶର ଏକତା ବଜାୟ ରଖିବ ଓ ବାହାର ଶତ୍ରୁ ଆମକୁ ଆଉ ଆଟାକ୍ କରିପାରିବେ ନାହିଁ। ଏ ଅହିଂସା ରଥ ଆମର ଅଗଷ୍ଟ 15 ତାରିଖରୁ ଷ୍ଟାର୍ଟ ହେଇଛି ଏବଂ ଏହା ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ଏହା ଆମର ଦେଶର ସବୁ ଜାଗାର ସହିତ ଆମ ରାଜ୍ୟର ପ୍ରତ୍ୟେକ ଗାଁ ଗାଁକୁ ବୁଲିବ ଆଉ ଅହିଂସାର ଯେଉଁ ନୀତି ରହିଛି ସେଇଟା ଲୋକମାନଙ୍କୁ ଏ ରଥ ଦ୍ୱାରା ସୂଚିତ କରାଯିବ ଆଉ ଲୋକମାନେ ତାକୁ ବୁଝିବେ ଆଉ ଅହିଂସାର ନୀତି ଅବଲମ୍ବନ କରି ତାଙ୍କର ଜୀବନରେ ଲଗାଇବେ।
ଅହିଂସା ରଥ ଦେଖନ୍ତୁ, ସର୍ବଭାରତ ସ୍ତରରେ ଆଜିକାର ଭାରତରେ ଯେଉଁ ଆମର ଅମୃତ ମହୋତ୍ସବ ପାଳନ ହେଉଛି, ଗାନ୍ଧିଆନ ଫିଲୋସଫିକୁ ଦେଖମା ବୋଲେ ସତ୍ୟ, ଅହିଂସା, ତାପରେ ଆମ ଅନ୍ତ୍ୟୋଦୟ, ସର୍ବୋଦୟ ଯାହା କିଛି ଅଛି ବି ଖଦି ଚରଖା, ସେଥିମଧ୍ୟରୁ ଅହିଂସାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ଅହିଂସା ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଆନୁଷ୍ଠାନିକ ଜୀବନରେ କିମ୍ବା ସାମାଜିକ ଜୀବନରେ ସବୁନେ ଏହା ନିତାନ୍ତ ଦରକାର। ବିକାଶ ପାଇଁ ଅହିଂସା ହିଁ ଏକମାତ୍ର, ଯାହାକି ଆମେ ନିଶ୍ଚିତ ଭାବରେ ଅହିଂସାର ଭ୍ରାତୃଭାବ ସୃଷ୍ଟି ହୋଇପାରିବ ଆଉ ବିକାଶ ପାଇଁ ରାସ୍ତା ଉନ୍ମୁକ୍ତ ହୋଇପାରିବ। ସେଥିପାଇଁ ଅହିଂସା ରଥଟା ଯେଉଁ ସରକାର, ଭାରତ ସରକାର, ରାଜ୍ୟ ସରକାର ଯେଉଁ ପ୍ରୟାସ ନେଇଛନ୍ତି ଏହି ଅମୃତ ମହୋତ୍ସବରେ, ଏଟା ଗୁରୁତ୍ୱପୂର୍ଣ୍ଣ ଏହା ଏବଂ ସମାଜକୁ ବହୁତ ଖୁବ୍ ଭଲ ଦିଗ୍ଦର୍ଶନ ଦେବ।
ଠିକ୍ ଅଛି।
ଆମର ଭାରତ ଏହା ତାର 75ତମ ସ୍ୱାଧୀନତା ଆଜାଦୀ ତାର ପାଳନ କରୁଛେ। ଆଉ ଏ ଅବସରରେ ଆମର ଅହିଂସା ରଥ ସାରା ଓଡ଼ିଶା ସାରା ଏଇଟା ପରିକ୍ରମା କରବା। ତାର ମୂଳ ଉଦ୍ଦେଶ୍ୟ ହେଲା ମହାତ୍ମା ଗାନ୍ଧୀ ଯେପରି ଅହିଂସା ନୀତି ବଳରେ ଆମ ସାରା ଭାରତକୁ ସ୍ୱାଧୀନ କରିଥିଲେ, ତାଙ୍କର ସେଇ ନୀତି ଆଦର୍ଶ ପାଳନ କରି ଆମର ପ୍ରତ୍ୟେକ ଜନସାଧାରଣ ତାଙ୍କ ଆଦର୍ଶ, ତାଙ୍କର ସ୍ୱାଧୀନତାର ମୂଲ୍ୟବୋଧ ବୁଝିପାରିବେ। ନିଶ୍ଚିତ ରୂପେ ସେମାନେ ବୁଝିବେ, ଯେହେତୁ ସେମାନେ ଆମର ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ଯେହେତୁ ଆମର ସ୍ୱାଧୀନତା ସଂଗ୍ରାମୀମାନେ କେତେ ଦୁଃଖ କଷ୍ଟ କରିକିନା ସେମାନେ ଭାରତକୁ ସ୍ୱାଧୀନ ଦେଇଛନ୍, ଆଉ ତାଙ୍କର ଯଦି ନୀତି ଆଦର୍ଶ ମାନମା ହେଲେ ସେଟା ଆମର ପାଇଁ ଗୋଟେ ବହୁତ ଭୁଲ ଜିନିଷ। ତ ନିଶ୍ଚିତ ରୂପେ ତାଙ୍କର ଆଦର୍ଶକେ ମାନବେ, ଅହିଂସା ନୀତିକେ, ଏହା ମୋର ପୁରା ବିଶ୍ୱାସ ଅଛି।
ଆଜି ବହୁତ ଖୁସି ଲାଗୁଛେ ଯେ 75 ବର୍ଷ ପୁରା ହେଲା ପରେ ଆମର କନିକାରେ ଅହିଂସା ରଥ କନିକା ଗାଁକେ ଆସିଛେ ଆଉ ବହୁତ ବଢ଼ିଆ ଲାଗୁଛେ ଆମକୁ ମାନଙ୍କୁ। ଆମର SHG ଗ୍ରୁପ୍ର ମା ମାନକେ CRP ମାନେ ଯେନ୍ତା ମୋଟିଭେଟ୍ କରିକିରି ଆନିଛନ୍ ଆଉ ସମସ୍ତଙ୍କୁ ଏନେ ଠିଆ କରେଇଛନ୍, ବହୁତ ବଢ଼ିଆ ଲାଗଲା ଆମକୁ ଆଉ ନିଜେ ଗର୍ବ ବି ଅନୁଭବ କରୁଛେ ଆମେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକରେ କେନ୍ ପ୍ରକାର ହିମଗିର ଆଉ କନିକା UP school ପାଖେ ଅହିଂସା ରଥକେ ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ ଛୁଆନୁ ନେଇକିରି ବୁଢ଼ାନୁ SHG ମାନୁ ଧରିକିରି ପୁରା ଗାଁର ଲୋକେ ଆସିକିରି ଅହିଂସା ରଥକେ ସମ୍ମାନ ଦେବାର ସାଙ୍ଗେ ସାଙ୍ଗେ ସ୍ୱାଗତ ବି ଜଣେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଅହିଂସା ନୀତି କେନ୍ ପ୍ରକାର ଆମେ ଅପନେଇକିରି ଆଗାଡ଼େ ବଢ଼ମା ଆଉ କେନ୍ ପ୍ରକାର ଇ ପ୍ରକାର ଆମର ଭିତରେ ଭାଇଚାରାର ଗୋଟେ ମାହୋଲ ରହିଥିବାର କହିକିରି ଇ ଜାଗାରେ ଭାଷଣ ଦେବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବୁଝାଲେ ବି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ, ଜୁହାର।